ସ୍ଥାନୀୟ ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ ବମ୍ କପିଳେଶ୍ୱର ବାବା ଓ ଜଗତ ଜନନୀ ମାତା ପାର୍ବତୀଙ୍କ ଜୟ ଜୟକାର କରିବା ସହ ପୂଜକ ଗୋପାଳ ମିଶ୍ର ମନ୍ତ୍ର ଉଚ୍ଚାରଣ କରିଥିଲେ। ସାରା ସହରରେ ବାଣ ଫୁଟାଇ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। କମିଟି ପକ୍ଷରୁ ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ସହ ସମ୍ପାଦକ ବାଳକୃଷ୍ଣ ପୂଜାରୀ, ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ, ସହ ସମ୍ପାଦକ ସଞ୍ଜୟ ଗୁପ୍ତାଙ୍କ ସହିତ ଦେବେନ୍ଦ୍ରଙ୍କ ସହ ବହୁ ଅଭିଭକ୍ତ ବୃନ୍ଦ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜି ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଯାତ୍ରାର ଶୁଭାରମ୍ଭ ହୋଇଛି। ସକାଳ 10 ଘଣ୍ଟା ସମୟରେ ଭଣ୍ଡାର ସ୍ଥାନୀୟ ଗୃହରେ ନଟରାଜ ଶିବଙ୍କ ସଂସ୍ଥାପନା କରାଯାଇଥିଲା। ଅନ୍ୟପଟେ ତହସିଲ ଛକ ଜଗଦମ୍ବା କ୍ଲବ ତଥା ହିମାଦ୍ରୀ ନଗରରୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଭଣ୍ଡାର ଗୃହରେ ପହଞ୍ଚିଥିଲା। ଏଠାରେ କନ୍ୟା ପକ୍ଷରୁ ମିନତି ପତି ପୂଜାର୍ଚ୍ଚନା କରି ନଟରାଜ ମୂର୍ତ୍ତି ହିମାଦ୍ରୀ ନଗରରେ ସ୍ଥାପନା କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।